ନମସ୍କାର। ସେମାନେ ରହୁଛନ୍ତି ସହରଠାରୁ ଅଳ୍ପ ଦୂରରେ, କିନ୍ତୁ ସେମାନଙ୍କର ଜୀବନଚର୍ଯ୍ୟା ଦେଖିଲେ ଲାଗିବ କେଉଁ ଦୁର୍ଗମ ଗାଁର ବସତି। ସରକାରୀ ସୁବିଧା ସୁଯୋଗ ଯାହା ମିଳୁଛି ଛାଡ଼ନ୍ତୁ, ବଡ଼ ସମସ୍ୟା ହେଉଛି ନଈ କୂଳକୁ ଲାଗିଛି ଘର, କିନ୍ତୁ ନଈରେ ହୋଇପାରୁନି ପୋଲ। ଏ ଦୁର୍ଦ୍ଦଶା ଭୋଗୁଛନ୍ତି ଭଦ୍ରକ ସହର ସଂଲଗ୍ନ ଏକ ୱାର୍ଡର 30ଟି ପରିବାର। ନୂଆପଡ଼ା ଖଡ଼ିଆଳରେ ବାସହୀନ ଏକ ପରିବାରର 10 ସଦସ୍ୟ ଆଶ୍ରିତ ହୋଇଛନ୍ତି ଗାଁ ଲୋକଙ୍କ ଦୟାରେ। କାହିଁକି, ତାର ଉତ୍ତର ଖୋଜିବା ଏପିସୋଡରେ। ତା ସହ ଦେଖିବା ଅଚଳ ପାଦରେ ସକ୍ଷମଙ୍କ ଭଳି ରୋଜଗାର କରିପାରୁଥିବା ପୁରୀ ବାଲିପଡ଼ା ପଞ୍ଚାୟତର ଜଣେ ଭିନ୍ନକ୍ଷମଙ୍କର କାହାଣୀ। ପ୍ରଶାସନକୁ ପ୍ରଶ୍ନ ପଚାରିବା, ରମ୍ଭାର ଜଣେ ପୋଲିଓ ଆକ୍ରାନ୍ତ କେତେ ଗୁହାରି କଲେ ତାଙ୍କର ସମସ୍ୟା ଶୁଣିବେ ସରକାର। ଖୋର୍ଦ୍ଧା ବେଗୁନିଆ ବ୍ଲକର ଏକ ବ୍ରାହ୍ମଣ ପରିବାର ପାଇଁ ଦୁର୍ଭାଗ୍ୟ କେମିତି ମାଡ଼ି ଆସିଛି ସେ କାହାଣୀ ବି ଦେଖିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଦୀପତଳ ଅନ୍ଧାର। ଭଦ୍ରକ ସହର ପାଖ ଗୁଜିଦରଡ଼ା ପଞ୍ଚାୟତର 6 ନମ୍ବର ୱାର୍ଡ ତାର ଏକ ପ୍ରକୃଷ୍ଟ ଉଦାହରଣ। ମାନେ ସାଳନ୍ଦୀ ନଦୀ ମଝିରେ ଏକ ଦ୍ୱୀପ ଭଳି ରହୁଛନ୍ତି ପ୍ରାୟ 30ଟି ପରିବାର। ବର୍ଷା ଦିନେ ସେମାନେ ଅନ୍ୟ ଗାଁ ଗଣ୍ଡାଠାରୁ ଏକ ପ୍ରକାର ବିଚ୍ଛିନ୍ନ, କାରଣ ସାଳନ୍ଦୀ ପାର ହେବାକୁ ସେମାନଙ୍କ ପାଖରେ ନାହିଁ କୌଣସି ସାଧନ। ଅସ୍ଥାୟୀ ବାଉଁଶ ଚାରା ଏକମାତ୍ର ହିଁ ଭରସା।
ନଈର ଆକାର ବଡ଼ ନୁହେଁ, ପ୍ରଖର ବି ନୁହେଁ ସ୍ରୋତ। ତଥାପି ଏ ନଈ 30ଟି ପରିବାର ପାଇଁ ଯାତାୟାତରେ ବଡ଼ ପ୍ରତିବନ୍ଧକ। ତାର ପ୍ରମାଣ ହେଉଛି ଏ ଦୃଶ୍ୟ। ବାଉଁଶରେ ଚାର କରି ସାଳିନ୍ଦୀ ନଦୀ ପାର ହେଉଛନ୍ତି ଭଦ୍ରକ ଗୁଜିଦରଡ଼ା ପଞ୍ଚାୟତ 6 ନମ୍ବର ୱାର୍ଡର ଲୋକେ। ନଈର ଗୋଟିଏ ପାଖରେ ରହୁଛନ୍ତି ଏହି ୱାର୍ଡର ପ୍ରାୟ 30 ପରିବାର। ଗାଁରୁ ବାହାରିବା ପାଇଁ ଏହି ବାଉଁଶ ଚାରା ହିଁ ଏକମାତ୍ର ବାଟ।
हमारा पुल ये जो नदी खुलने का पहले बन जाता तो बहुत अच्छा होता। अब जाने आने के लिए ये गाड़ी उड़ी में जाने आने कोई परेशानी हो जाए तो मेडिकल जाने के लिए बहुत परेशानी होता है। पानी में जो डूब जाता है, जो वर्षा होने गाड़ी पानी में भर जाता है, जाने के लिए परेशानी होता है। हम इधर रह जाते हैं तो खाने पीने के लिए भी बहुत परेशानी होता है। पानी फिर पानी खत्म होने से फिर जाके जाना ना हमने करती ना पुल उल बांध के।
ଆମର ପିଲାପିଲି ସବୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା। ତାଙ୍କୁ ନେଇକି ଯିବା ଆସିବା କରିବାକୁ ସାଙ୍ଗରେ ପଡ଼ୁଛି, ନହେଲେ ଏକାଟିଆ ଛାଡ଼ି ହେଉନି। ତାପରେ ଆମର ଏମିତିଆ ଏ ପୁଲର 2-3 ଜଣ ଏମିତିଆ ଇଞ୍ଜର୍ଡ଼ ହେଇକି ଜଣେ ଲୋକ, ଜଣେ ପିଲା ବି ମରିଯାଇଛି। ଆଚ୍ଛା, ତାପରେ ମେଡ଼ିକାଲ, କଟକ ମେଡ଼ିକାଲ ଯାଇକି ଭଲ ହେଇକି ବି ଆଇଛନ୍ତି। ତ ଏଥିପାଇଁ ଆମେ ବହୁତ ଅନୁଭବ କରୁଛୁ କି ପୋଲଟା ଯେମିତିଆ ଶୀଘ୍ର ଏଇଟା ହେଇଯାଉ।
ପୋଲଟିଏ ପାଇଁ କହି କହି ଥକିଗଲେ ଗାଁ ଲୋକେ। ବାଧ୍ୟ ହୋଇ ନିଜ ଉଦ୍ୟମରେ ତିଆରି କଲେ ଏହି ବାଉଁଶ ଚାରା। ଏହାରି ଉପରେ ଛୋଟ ଛୋଟ ପିଲା ସ୍କୁଲ ଯାଉଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ବୁହା ହେଉଛି। ବିପଜ୍ଜନକ ଅବସ୍ଥାରେ ସାଇକେଲ ଗଡୁଛି। ବର୍ଷା ହେଲେ ଏ ଚାରା ବୁଡ଼ିଯାଏ, କାରଣ ସାଳିନ୍ଦୀ ଉଛୁଳିଲେ ଚାର ତ ବୁଡ଼େ, ଗାଁ ଭିତରେ ବି ପଶେ ପାଣି।
ଏ ଘର ଭିତରେ ମିନିମମ୍ ଫ୍ୟାମିଲି ମିନିମମ୍ 60-70 ଘର ୟା ଭିତରେ ରହିଛି। ଆଉ କିନ୍ତୁ ତା ପଛପଟେ ଗୋଟେ ଗାଁ ଗୋଟେ ଅଛି, ସେ ଗାଁ ଲୋକ ସମସ୍ତେ ଯିବା ଆସିବା ଏପଟେ କରୁଛନ୍ତି। ସେ ବାରିକପୁର ଅଛି, ସେ ସମସ୍ତେ ଏପଟେ ଯିବା ଆସିବା କରୁଛନ୍ତି। ଆଉ ବିଲକୁ ବି ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ସେଇ ପରିସ୍ଥିତିରେ କେହି ବହୁତ ହଇରାଣ ରହିଯିବୁ। ନଈ ଖୋଳିବା ପୂର୍ବରୁ ଆମର ପୋଲଟା ହେଇଯାଉ, ଆମେ ଏହା ଦାବି କରୁଛୁ।
ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପଡ଼ିଥିଲା ଗୁଜିଦରଡ଼ା ପଞ୍ଚାୟତର ଏ ସମସ୍ୟା କଥା। ଭୂ ଅର୍ଜନ ଅଧିକାରୀ ଅନୁଧ୍ୟାନ ବି କଲେ, କିନ୍ତୁ ପ୍ରଶାସନ କହିଛି ସାଳିନ୍ଦୀ ସଂସ୍କାର ଯୋଗୁଁ ଏଠାରେ ପୋଲ କରିବା ସମ୍ଭବ ନୁହେଁ। ସାଳିନ୍ଦୀ କେନାଲ ଡିଭିଜନ ଓ ଜନପ୍ରତିନିଧିଙ୍କ ସହ ଆଲୋଚନା ପରେ କିଛି ସମାଧାନର ବାଟ ବାହାରିପାରେ ବୋଲି କହିଛନ୍ତି ଜିଲ୍ଲାପାଳ।
ସରଜମିନ ତଦନ୍ତ କରି ଏହାର ଏକ ରିପୋର୍ଟ ଜିଲ୍ଲାପାଳଙ୍କ ଜରିଆରେ ସାଳନ୍ଦୀ ସଂସ୍କାରର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ ପ୍ରେରଣ କରିଛି ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାକୁ ଏକ ପ୍ରକଳ୍ପ ତିଆରି କରି ଏହାର ଏଷ୍ଟିମେଟ୍ ଗଭର୍ଣ୍ଣମେଣ୍ଟକୁ ପଠାଇବେ ଏବଂ ସ୍ୟାଙ୍କସନ୍ ହେଲେ ସେଠି ଗୋଟିଏ ଯିବା ଆସିବା କରିବା ପାଇଁ ଗୋଟିଏ ପୋଲର ବ୍ୟବସ୍ଥା କରିହେବ।
ରାସ୍ତା ଦେବାକୁ ହେଲେ କେଉଁ ଟାଇପ୍ର ରାସ୍ତା ବା କନେକ୍ଟିଭିଟି ଦରକାର, କଷ୍ଟ କେତେ ପଡ଼ିବ। ଏବଂ ଆଜି ସକାଳେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି ଜଣଙ୍କ ସାଙ୍ଗରେ। ସେ ତାଙ୍କର ଫିଲ୍ଡ ଭେରିଫିକେସନ୍ ରିପୋର୍ଟ ଆସିଲା ପରେ ଦେନ୍ will decide ଯେ ଫଣ୍ଡିଂ କେତେ ଟଙ୍କା ଦରକାର ପଡ଼ୁଛି, ଫଣ୍ଡିଂ ଆମେ କେଉଁଠୁ ଆଣିପାରିବୁ, ସେମାନଙ୍କୁ କିପରି ଭାବରେ କନେକ୍ଟିଭିଟି ଦେଇହେବ। ତେଣୁ ନିଶ୍ଚିତ ଭାବରେ ଆମେ ଟିକେ ତାଙ୍କ ରିପୋର୍ଟକୁ ଅପେକ୍ଷା କରୁଛୁ।
ସଦର ମହକୁମାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ଏ ଗାଁ। ତଥାପି 30ଟି ପରିବାର ବର୍ଷ ବର୍ଷ ଧରି ସହୁଛନ୍ତି ଯାତାୟାତ ଯନ୍ତ୍ରଣା।
ପୋଲଟିଏ ପାଇଁ ସିନା ହଇରାଣ ହେଉଛନ୍ତି ଭଦ୍ରକର 30 ପରିବାର, କିନ୍ତୁ ନୂଆପଡ଼ା ଖଡ଼ିଆଳରେ ଏକ ଗରିବ ପରିବାରର ମୁଣ୍ଡ ଉପରେ ନାହିଁ ଛାତ। ବର୍ଷା ଘର ଭାଙ୍ଗିଦେଲା, ତଥାପି ସେ ଭଙ୍ଗା ଘରେ ପଡ଼ି ରହିଲେ 10 ପ୍ରାଣୀ କୁଟୁମ୍ବ। ଗାଁ ଲୋକେ ଦୟା କରିବାରୁ ଏବେ ଆଶ୍ରୟ ନେଇଛନ୍ତି କମ୍ୟୁନିଟି ହଲ୍ରେ। ଇନ୍ଦିରା ଆବାସଟିଏ ମାଗିବା ବେଳକୁ ପ୍ରଶାସନ କହୁଛି ପ୍ରଥମେ ପରିବାରର ଅବସ୍ଥା କ'ଣ ତାର ଅନୁଧ୍ୟାନ ହେବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଘରଧରା ଗାଁ ହରିଜନ ଗିରିଧାରୀଙ୍କ ପରିବାର ପାଇଁ ଅସରନ୍ତି ଦୁଃଖ। ଘର ଭାଙ୍ଗିଯାଇଛି, ମୁଣ୍ଡ ଗୁଞ୍ଜୁଛନ୍ତି ଗାଁ କମ୍ୟୁନିଟି ହଲ୍ରେ। ପରିବାରର 10 ଜଣ ସଦସ୍ୟ, ସେ ଭିତରୁ 3 ଜଣ ରୋଗିଣା। ପେଟ ପାଇଁ ଯେଉଁଠି ଚିନ୍ତା, ସେ ଚିକିତ୍ସା କରିବା କଥା ଭାବୁଛି କିଏ? 6 ମାସ ତଳେ ଲଗାଣ ବର୍ଷାରେ ଭାଙ୍ଗିଗଲା ଗିରିଧାରୀଙ୍କ ଘର। ଦଦରା ଘର ଭିତରେ କିଛି ମାସ ରହିଲେ ଗିରିଧାରୀଙ୍କ ପରିବାର। କିନ୍ତୁ ଗାଁ ଲୋକଙ୍କ ଆଖିରେ ଏ ଦୁର୍ଦ୍ଦଶା ଦେଖି ହେଲାନି। ଗିରିଧାରୀଙ୍କ ପରିବାରକୁ ଜାଗା ଦେଲେ କମ୍ୟୁନିଟି ହଲ୍ରେ। ଗାଁ ଲୋକଙ୍କ ଦୟାରେ ବିତୁଛି ଏମାନଙ୍କ ଜୀବନ। ଇନ୍ଦିରା ଆବାସଟିଏ ପାଇଁ ପ୍ରଶାସନଙ୍କୁ ନେହୁରା ହୋଇଛନ୍ତି, ଏଯାଏଁ ମିଳିନି।
ଘର ଭାଙ୍ଗିଲା ଦିନ ଆଜ୍ଞା ଖୁବ୍ ଅସୁବିଧା ହେଇଛି। ସେ ଘର ଦ୍ୱାର ନେଇ କିଛି ନେଇ ଭାଙ୍ଗିଗଲା, କମିଟି ହଲ୍ ଆସିକି ରହିଯାଇଛି ପରିବାର ଲୋକ। ସରକାର 4 ମାସ 5 ମାସ ହେଇଗଲା। ଏସନ୍ ତହସିଲଦାରକେ ଦେନୁ ଦରଖାସ୍ତ, ଏରେକେ ଦେନୁ ଦରଖାସ୍ତ, କଲେକ୍ଟରକେ ବି ଦେନୁ ଆଜ୍ଞା, ନେଇ ଶୁଣୁଛନ୍ କେନ୍ ବି। କାଁ କରବି ଆଜ୍ଞା, ଦୁଃଖ ଯତ୍ନା ବି ହରି ଯାଉଛେ, ପସେ କମଉଛେ ଆଜ୍ଞା, ଗୋଟେ ଦିନ ଆର୍ ଦୁଃଖ ଯତ୍ନ ସେ ବି ଆଜ୍ଞା।
ଦୁଃଖ ଉପରେ ଦୁଃଖ। ବୟସ 20 ଛୁଇଁଲାଣି, ତଥାପି ଗିରିଧାରୀଙ୍କ ବଡ଼ ଝିଅର ଉଚ୍ଚତା ବଢ଼ୁନି। ରକ୍ତହୀନତା ରୋଗରେ ପୀଡ଼ିତ ସ୍ତ୍ରୀ ସାବିତ୍ରୀ, ଆଉ ଅସ୍ୱାଭାବିକ ଭାବେ ଫୁଲୁଛି ମାଙ୍କ ହାତ। ଏ 3 ଜଣଙ୍କ ଚିକିତ୍ସା କଥା ଚିନ୍ତା କରିପାରୁନାହାନ୍ତି ଗିରିଧାରୀ। ସମସ୍ତେ ପଡ଼ିଛନ୍ତି ଭାଗ୍ୟକୁ ଆଦରି।
ଇ ଗୋଟେ ପିଲା, ତିନିଟା ପିଲା ପାଇଲି, ଦିଟା ପିଲାକେ ଖାଲି ଜରାନି, ଇ ଗୋଟେ ପିଲା ଅଛି। ଯେନେ ଗଲେ ପୁଣି ପୋଷେ କାନୁଛେ, ତାର ମେହେଦୀକେ ଯତ୍ନେଛେ, ମାକେ ଯତ୍ନେଛେ, ଝିକେ ଯତ୍ନି ଦେଖୁଛେ। ସଲା ଗାଁ ବାଲେ ଇଠି ଆସ ଆର ଅନଲ ଘର ଭାଙ୍ଗିଗଲା ବେଲାକେ ଇଠି ଅଛି ଆଛୁ ଆର୍ କାଁ କର।
ଘର ଭାଙ୍ଗଲା କହ ତ, ପେନ୍ ବର୍ଷା ନେକି କେନ୍ତା?
ପେନ୍ ବର୍ଷା ଥିନା।
ବଡ଼ ବିକଳ ଅବସ୍ଥା। ଦିନ ମଜୁରିଆ ଏ ପରିବାର ପାଇଁ ରୋଜଗାର ଚିନ୍ତା ଯେତିକି, ତାଠାରୁ ଅଧିକ ଆବାସ ଚିନ୍ତା। କମ୍ୟୁନିଟି ହଲ୍ରେ କେତେ ଦିନ ବା ଆଉ ଆଶ୍ରୟ ନେବେ? ୟା ଭିତରେ ବିତିଗଲାଣି 6 ମାସ। ଦୁଃଖ ଶୁଣୁନି ପ୍ରଶାସନ। ଖଡ଼ିଆଳ ଭାରପ୍ରାପ୍ତ ବିଡ଼ିଓ କହିଛନ୍ତି, ଏ ପରିବାର ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରାଯିବ, ତାପରେ ଯାହା ପଦକ୍ଷେପ ନିଆଯିବ।
ତ ଦୁନିଆ ଲୋକେ ବି କହି ଦେଖିଲେ ନା ତ ସେମାନେ ନି ଶୁଣବାର୍, ଆର୍ ଏତ୍କି ଦିନ ବି ଘର ନି ଆସବାର୍ ତାକର। ତ ଘର ଏମିତି ଲୋକେ ମିଲବାର କଥା ତ କେନ୍ତା ମାନେ ଘର ନି ମିଲବା ଯେ ସେଟା କେନ୍ ବି ବୁଝି ନି ପାରୁଛେ, ଜାଣିଲ କି ନି ଦେବାର ଆଜ୍ଞା। ସେମାନକେ ଘର ଦେବା ବେଲେ ତିଆରି କରି ସାରତେ ନା ବି ପରିବାର ଏନେ ତେନେ ନି ହେତେ ନା ବି। ଏଛେନ୍ ଗରିବ ଲୋକ ତ ନିଜେ ହେଡ଼କି ବଡ଼ ଘର ଭାଙ୍ଗି ଯାଇଛେ ତ ତିଆରି କରି ନି ପାରତ ନା।
ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ପହଞ୍ଚି ଯାଇଛି। ଆମେ ବି ଆମର BSSO ଥିଲେ ସେମାନେ ଇନକ୍ୱାରି ପାଇଁ ପଠାଇଥିଲୁ, ଆଉ ସେଇ କାର୍ଯ୍ୟକ୍ରମ ଆମର ଅଣ୍ଡର ପ୍ରୋସେସ୍।
ବାରଣ୍ଡାରେ ସେଜ, ବାହାରେ ରୋଷେଇ। ଗୋଟିଏ ହଲ୍ରେ ପିଲାଛୁଆ ମିଶି ରହୁଛନ୍ତି 10 ଜଣ। ଜୀବନ ଜଞ୍ଜାଳରେ ଦହଗଞ୍ଜ ହେଉଛନ୍ତି ଗିରିଧାରୀ ଓ ତାଙ୍କ ପରିବାର।
ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ବିରତି ନେଇଯିବା। ସେ ଭିନ୍ନକ୍ଷମ, କିନ୍ତୁ ସ୍ୱାବଲମ୍ବୀ ହେବା ପାଇଁ ତାଙ୍କର ଉଦ୍ୟମ ଯିଏ ଦେଖିବ ସାବାସୀ ଦେବ। ନିଜ ଭିତରେ ସେ କେବେ ହାରି ନାହାନ୍ତି କି ତାଙ୍କ ଶରୀରରୁ କମିନି ଫୁର୍ତ୍ତି। ଅଚଳ ପାଦରେ ସେ ଅଟଳ ହୋଇ ରହିଛନ୍ତି ତାଙ୍କ ଲକ୍ଷ୍ୟରେ। ପୁଅ ପାଇଁ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ଅନୁଭବ କରିଛନ୍ତି ବାପା ମା। ପୁରୀ ସଦର ବ୍ଲକ ବାଲିପଡ଼ା ପଞ୍ଚାୟତ ଦଣ୍ଡାସାହି ଗାଁ ସୁରେନ୍ଦ୍ର ଭୋଇଙ୍କ କାହାଣୀ ସବୁ ଦିବ୍ୟାଙ୍ଗଙ୍କ ପାଇଁ ପାଲଟିଛି ଉଦାହରଣ।
ଆଖିରେ ଅସୁମାରୀ ଆତ୍ମବିଶ୍ୱାସ, ମନରେ ଅଦମ୍ୟ ଶକ୍ତି। ସେଇଥିପାଇଁ ଦୁର୍ବଳ ହାତରେ ବି ସେ ସଜାଡ଼ି ପାରୁଛନ୍ତି ଜଟିଳ ଯନ୍ତ୍ରପାତି। ଅଚଳ ପାଦକୁ ଅଣଦେଖା କରି ଅଟଳ ହୋଇ ରହିଛନ୍ତି ନିଜ ଇଚ୍ଛାଶକ୍ତିରେ। ହଁ, ଦିବ୍ୟାଙ୍ଗ ସୁରେନ୍ଦ୍ରଙ୍କୁ ଦେଖିଲେ ଏସବୁ ଉକ୍ତିର ପ୍ରମାଣ ଆପେ ଆପେ ମିଳିଯାଏ। ପୁରୀ ସଦର ବ୍ଲକ 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବାଲିପଡ଼ା ପଞ୍ଚାୟତର ତଳ ଦାଣ୍ଡସାହି ଗାଁର ଶ୍ୟାମସୁନ୍ଦର ଭୋଇଙ୍କ ପୁଅ ସୁରେନ୍ଦ୍ର। ସୁରେନ୍ଦ୍ର ଖାଲି ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ମରାମତି କରନ୍ତିନି, ଚାଷ ଜମିରେ ବି ନିଗାଡ଼ି ପାରନ୍ତି ଝାଳ। ବାପା ଜେଜେଙ୍କୁ ସାଧ୍ୟମତେ କରନ୍ତି ସାହାଯ୍ୟ। ନିଜ ଉଦ୍ୟମରେ ସ୍ୱାବଲମ୍ବୀ ହୋଇଛନ୍ତି ସୁରେନ୍ଦ୍ର। ବୈଦ୍ୟୁତିକ ସରଞ୍ଜାମ ସଜାଡ଼ି ଦି ପଇସା ରୋଜଗାର କରୁଛନ୍ତି। ପରିବାରର ରୋଜଗାରରେ ଗୁଣ୍ଡୁଚି ମୂଷା ଭଳି କରୁଛନ୍ତି ଅବଦାନ। ପୁଅର ଶାରୀରିକ ଅକ୍ଷମତା ପାଇଁ ସିନା ବାପାଙ୍କ ଆଖି ଓଦା ହୋଇଯାଉଛି, କିନ୍ତୁ ତାର ସାହସ ଓ ମନୋବଳକୁ ଦେଖି ଓଠରେ ଉକୁଟି ଉଠୁଛି ହସ।
ମୁଁ ଭିନ୍ନକ୍ଷମ ବୋଲି ଭଗବାନ ମୋତେ କରିଛନ୍ତି, ମୁଁ ସେଇଟା ଦୁଃଖ କରୁନାହିଁ।
କ'ଣ କ'ଣ କାମ ସବୁ ଘରେ ହେଉଛି?
ମୁଁ ଇଲେକ୍ଟ୍ରିକ୍ କାମ କରୁଛି, ବାପାଙ୍କୁ ଚାଷ କାମରେ କିଛି ସାହାଯ୍ୟ କରୁଛି। ଲାଇଟ୍ କାମ କଲେ ଯାହା 20, 30, 50 ଏମିତି ମିଳୁଛି। ଆଉ ଫ୍ୟାନ୍ କାମ କରୁଛି, ପରିବାର ଚଳୁଛନ୍ତି ଆଜ୍ଞା।
ଫ୍ୟାନ୍, ଗ୍ରାଇଣ୍ଡର, ଚାର୍ଜ ଟର୍ଚ୍ଚ ସବୁ କରେଣ୍ଟ କାମ ସବୁ କରୁଛି। ଆଉ ଆଜ୍ଞା ଆମେ ଏଇନେ ସିନା ଅଛୁ ବୋଲିକା ଦବା ନେବା କରୁଛୁ କି ଖାଇବାକୁ ଦେଉଛୁ। ଆମେ ଯେତେ ମରିଯିବୁ ସେ ପୁଅ କେମିତି ଚଳିବ, ଏଇ ଚିନ୍ତା ତ ସବୁବେଳେ ପାଇଁ। ସରକାର ସୁବିଧା ହେଲେ ଟିକେ ପୁଅ ଉପକୃତ ହୁଅନ୍ତା, ତା ବି ସୁବିଧା ଆମେ ପାଉନୁ।
କ'ଣ କ'ଣ ଦେଲେ ହେବ?
ଇନ୍ଦିରା ଆବାସ ଦିଅନ୍ତେ, ଲୋନ୍ ହେଲେ ସେ ଦୋକାନ ଖଣ୍ଡେ କରନ୍ତା।
ଶ୍ୟାମସୁନ୍ଦର ଓ ସୁଲୋଚନାଙ୍କ ମଝିଆ ପୁଅ ସୁରେନ୍ଦ୍ର। ବଡ଼ ପୁଅ ମିସ୍ତ୍ରୀ କାମ କରି ବାହାରେ ରହୁଛି। ଅଳ୍ପ ପାଠୁଆ ସାନ ପୁଅ ଏକ ପ୍ରକାର ବେକାର। ଜମିବାଡ଼ି କହିଲେ ମାଣେ ଧାନ ବିଲ, ଯେଉଁଥିରେ 5 ପ୍ରାଣୀ କୁଟୁମ୍ବ ଚଳିବା ବଡ଼ କଷ୍ଟ। ଏମିତି ଏକ ଅଭାବୀ ପରିବାରରେ ସୁରେନ୍ଦ୍ରଙ୍କ ଜନ୍ମ। ସୁରେନ୍ଦ୍ରଙ୍କୁ ଏବେ ବୟସ ହେଲାଣି 27। ବହୁ ଧାଁ ଦୌଡ଼ କରିବା ପରେ ମିଳିଛି ଦିବ୍ୟାଙ୍ଗ ଭତ୍ତା, ବାସ୍ ସେତିକି ସରକାରୀ ସହାୟତା। ପୁଅ ପାଇଁ ମା ମନରେ ଅନେକ ଅବସୋସ। ପୁଅ ତାଙ୍କର ସବୁକିଛି କରିପାରିବ, ସରକାର ଟିକିଏ ସହଯୋଗ କଲେ ହେଲା। ସୁରେନ୍ଦ୍ର ବି ସେଇ କଥା ଅନୁଭବ କରୁଛନ୍ତି। କହୁଛନ୍ତି, ଆର୍ଥିକ ସ୍ତରରେ ସ୍ୱଚ୍ଛଳ ହେବା ପାଇଁ ସରକାରଙ୍କ କୌଣସି ଯୋଜନାରେ ତାଙ୍କୁ ସାମିଲ କରାଯାଉ।
ବଞ୍ଚିଥିଲା ତାକୁ ଏମିତି ଏଇନେ ସିନା ପୋଷୁଛୁ ଆମେ, ମୋ ଆଖି ବୁଜିଲା ସେ ପୁଅ କେମିତି ଚଳିବ ଆଜ୍ଞା? ସେ ଗୋଟା ଆପଣ କେମିତି ସୁବିଧାରେ ପୁଅ ରହିବ। ଇନ୍ଦିରା ଆବାସ ଦେବେ କି ଗୋଟେ ଘର କରିଦେଲେ କି ଲୋନ୍ ଦେଲେ ସେ ଚଳିବ ଆଜ୍ଞା। ସେଇ ଗୋଟାକ ଆମେ ସୁବିଧା ମାଗୁଛୁ।
ସରକାରଙ୍କଠୁ କିଛି ଟଙ୍କା ମିଳନ୍ତା, ଆଉ ଗୋଟେ ଦୋକାନ କରିକି ବସନ୍ତି। ଆଉ ବାପା ଏଇନେ ଅଛନ୍ତି ବଳିଆ, ମୁଁ ଚଳିପାରୁଛି ନା। ଆଉ ବାପା ଯେତେବେଳେ ମରିଯିବେ, ମୁଁ କେମିତି ଚଳିବି ଆଜ୍ଞା?
ଦିବ୍ୟାଙ୍ଗ ହୋଇ ବି ସେ କେବେ ହାରିନାହାନ୍ତି। ଟାଣୁଆପଣ ଓ ମନୋବଳକୁ ନେଇ ଜୀବନ ସଂଗ୍ରାମରେ ଆଗେଇ ଚାଲିଛନ୍ତି। ସୁରେନ୍ଦ୍ରଙ୍କ ଜରୁରୀ ଆବଶ୍ୟକତା ଗୋଟିଏ ଟ୍ରାଇସାଇକେଲ। କହି କହି ଶୁଣୁନାହିଁ ପ୍ରଶାସନ। ଟିକିଏ ଆଶ୍ୱସ୍ତିର କଥା ଯେ ଭାରତ ସେବାଶ୍ରମ ପୁରୀ ଶାଖା ସୁରେନ୍ଦ୍ରଙ୍କୁ ଯୋଗାଇ ଦେଇଛି ଏକ ହ୍ୱିଲ୍ ଚେୟାର।
ସେବାଶ୍ରମ ସଂଘ ପକ୍ଷରୁ ସ୍ୱାମୀ ସମିଧାନନ୍ଦ, ମୁଁ ଗଣମାଧ୍ୟମରେ ଜାଣିଲି ଯେ ଗରିବ ପିଲା ପାଇଁ କୌଣସି ସାହାଯ୍ୟ ମିଳେ ନାହିଁ। ସେ ହିସାବରେ ମୁଁ ତାଙ୍କ ଡାକିକିରି ମୁଁ ଗୋଟେ ହ୍ୱିଲ୍ ଚେୟାର ଏବଂ କମ୍ବଳ ଆମେ ଦାନ କରିଲୁ। ଭବିଷ୍ୟତରେ ଗୋଟେ ଟ୍ରାଇ ସାଇକେଲ ଦେବା ପାଇଁ ବ୍ୟବସ୍ଥା ଯୋଜନା କରୁଛି।
ସୁରେନ୍ଦ୍ରଙ୍କ ପାଇଁ ସୁଗମ ନ ହୋଇପାରେ ଜୀବନ ପଥ, ତଥାପି ତାଙ୍କ ପାରିବା ପଣିଆ ଓ ଇଚ୍ଛାଶକ୍ତି ଜୀବନର ସବୁ ଜଞ୍ଜାଳ ଓ ଜଟିଳତାକୁ ସାମ୍ନା କରିବାକୁ ଯଥେଷ୍ଟ।
ସୁରେନ୍ଦ୍ର ସିନା ସ୍ୱରୋଜଗାରକ୍ଷମ, କିନ୍ତୁ ପ୍ରତାପ? ପୁରୀର ସୁରେନ୍ଦ୍ରଙ୍କ ଭଳି ରମ୍ଭାର ପ୍ରତାପ ବି ପୋଲିଓ ଆକ୍ରାନ୍ତ। କିନ୍ତୁ ସୁରେନ୍ଦ୍ରଙ୍କ ଭଳି ସାହସ ନାହିଁ ପ୍ରତାପଙ୍କ ଭିତରେ, କାରଣ ମାନସିକ ସ୍ତରରେ ଅସନ୍ତୁଳିତ ପ୍ରତାପ। ନବମ ଶ୍ରେଣୀରୁ ପଢ଼ାରେ ପଡ଼ିଛି ଡୋରି। ଭଉଣୀ ରାଜେଶ୍ୱରୀ ମଧ୍ୟ ଭୋଗୁଛନ୍ତି ସମାନ ଦଶା। ଭାଇ ଓ ଭଉଣୀଙ୍କ ଚିକିତ୍ସା ପାଇଁ ନୟାନ୍ତ ହୋଇସାରିଲେଣି ବଡ଼ ଭାଇ।
12-13 ବର୍ଷ ପର୍ଯ୍ୟନ୍ତ ସେ ଥିଲେ ସ୍ୱାଭାବିକ, ଚଳଚଞ୍ଚଳ ଥିଲେ, ପାଠ ପଢ଼ୁଥିଲେ। ହଠାତ୍ ମାଡ଼ି ବସିଲା ପୋଲିଓ। ତାପରେ ହରାଇଲେ ମାନସିକ ଭାରସାମ୍ୟ। ନବମ ଶ୍ରେଣୀରୁ ପାଠପଢ଼ାରେ ପଡ଼ିଗଲା ଡୋରି।
ପାଠ ମୁଁ ପଢ଼ିଥିଲି ସମାନେ ଏତେ ନବମ ପଢ଼ି ପଢ଼ି ଆଇଥିଲି। ଆଉ ମୋ ଗୋଡ଼ ହାତ ଦେହ ହାତ ଖରାପ ହେଇଗଲା। ଆଗେ ଥିଲି, ଆଗେ ଭଲ ଥିଲି। ଗୋଟେ ଗାଡ଼ିଟା ପାଇଁ ହେଲେ ଗୋଟେ ଏତେ କିଛି ହେଲେ ମିଳିଲା।
ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସିର 4 ନମ୍ବର ୱାର୍ଡରେ ପ୍ରତାପଙ୍କ ଘର। ବାପା ସୁଦର୍ଶନ ଶଯ୍ୟାଶାୟୀ। ପରିବାର ବୋଝ ଉଠାଉଛନ୍ତି ବଡ଼ ଭାଇ ଦୀପକ। ଏ ପରିବାର ପାଇଁ ଖାଲି ପ୍ରତାପ ନୁହନ୍ତି, ଭଉଣୀ ରାଜେଶ୍ୱରୀ ବି ପାଲଟି ଯାଇଛନ୍ତି ବୋଝ। ପ୍ରତାପଙ୍କ ପରି ରାଜେଶ୍ୱରୀ ବି ପୋଲିଓ ଆକ୍ରାନ୍ତ। ମୂଲ ଲାଗି ପରିବାର ଚଳାଉଥିବା ବଡ଼ ଭାଇକୁ ଘାରିଛି ସାନ ଭାଇ ଭଉଣୀଙ୍କ ଚିନ୍ତା। ପ୍ରତାପଙ୍କୁ ଭଲ କରିବା ପାଇଁ କେତେ କୁଆଡ଼େ ସେ ନେଇନାହାନ୍ତି। ବ୍ରହ୍ମପୁରଠାରୁ କଟକ ବଡ଼ ମେଡିକାଲ ନେଇଛନ୍ତି, କିନ୍ତୁ ସାନ ଭାଇ ଭଲ ହୋଇପାରିନି। ପେଟକୁ ଦାନା ଯୋଗାଡ଼ରେ ନୟାନ୍ତ ହେଉଥିବା ଦୀପକଙ୍କ ପକ୍ଷରେ ସାନ ଭଉଣୀର ଚିକିତ୍ସା ସମ୍ଭବ ହୋଇପାରିନି।
ଜଣୁ ଆଗ ବୁଲେଇ ବୁଲେଇ ବହୁତ ଠାଏଁ ଦେଖିଲୁ, ତଥାପି ଆଉ ପଇସା ପତ୍ର ନ ହେଇଯିବାକୁ ରଖିଦେଲୁ। ଯେତିକି ଆମ କପେ କଲୁ ସେତିକି। ଆଉ 5-6 ବର୍ଷ ହେଲା ମୁଁ ଏକଲା ଏକା ତାଙ୍କୁ 2, 4, 5 ଜଣଙ୍କୁ ପୋଷୁଛି। ମୂଲିଆ ମଜୁରୀ କରି ବାପା ତ ଖଟି ପାରୁନାହାନ୍ତି। ସରକାର ତରଫରୁ କ'ଣ ସାହାଯ୍ୟ ମିଳିଗଲେ ଭଲ କଥା। ଭାଇ ଭଉଣୀ ବହୁତ ଅସୁବିଧା ହେଉଛି, କିଛି ହେଲେ କିଏ ସାହାଯ୍ୟ ନାହିଁ।
ଅଭାବୀ ପରିବାର ଉପରେ ରୋଗର ଦାଉ। ସୁଦର୍ଶନଙ୍କ ପରିବାରର ଏ ଚାରି ପ୍ରାଣୀଙ୍କ ପାଇଁ ଦରକାର ଅନେକ ସହାୟତା, କିନ୍ତୁ ଦୁର୍ଭାଗ୍ୟ କେବଳ ଭିନ୍ନକ୍ଷମ ଭତ୍ତାକୁ ଛାଡ଼ିଦେଲେ ଇନ୍ଦିରା ଆବାସ, ରାସନ କାର୍ଡ କିଛି ବି ମିଳିନି ଏ ପରିବାରକୁ। ପ୍ରତାପ ଓ ରାଜେଶ୍ୱରୀଙ୍କ ଅବସ୍ଥା କଥା ଜାଣିବା ପରେ ସରକାରୀ ଯୋଜନାରେ ସହାୟତା ପାଇଁ କଥା ଦେଇଛନ୍ତି ଏନ୍ଏସି ଅଧ୍ୟକ୍ଷା।
ବାରମ୍ବାରକୁ ଏକ୍ଜିକ୍ୟୁଟିଭ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ, ବହୁତ ଜଣେଇଛୁ, ଦୁଃଖ ଜଣେଇଛୁ ତାଙ୍କୁ ବହୁତ ଜାଗା ନିଜେ ଦେଖିବା ପାଇଁ, କିନ୍ତୁ ସରକାରୀ ସୁବିଧା ଏଦି ଗୋଟେ ହେଲେ ମିଳିନି ତାଙ୍କୁ। ଏ ପରିବାରକୁ ସରକାରୀ ସହାୟତା ଯଦି ମିଳିବ ତାହେଲେ ସେମାନେ ସୁରୁଖୁରୁରେ ବଞ୍ଚିପାରିବେ।
ଆମେ ତ ଆପଣଙ୍କଠୁ ଏବେ ସୂଚନା ପାଇଲୁ ଯେ ସେମାନେ ଏ ପ୍ରକାର ଅଛନ୍ତି। ଏନ୍ଏସି ତରଫରୁ ସେମାନଙ୍କୁ ସରକାର ଦ୍ୱାରା ଯାହା ସାହାଯ୍ୟ ହେବ ମୁଁ ଚେଷ୍ଟା କରିବି ସେମାନଙ୍କ ପାଇଁ ନିଶ୍ଚିତ ଭାବେ କରେଇଦେବି। ତାଙ୍କର ଇନ୍ଦିରା ଆବାସ ହେଉ କି ରାସନ କାର୍ଡ଼ ହେଉ କି ସେ ଯେଉଁ ଭତ୍ତା 300 ଟଙ୍କା ହେଉ, ମୁଁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଆଗେଇବି। ନିଶ୍ଚିତ ଭାବେ ସାହାଯ୍ୟ ମୁଁ ପ୍ରତିଶ୍ରୁତି ଦେଉଛି, ସେମାନଙ୍କ ଯଦି ପ୍ରକୃତରେ ପାଇବା ପାଇଁ ଯୋଗ୍ୟତା ନିଶ୍ଚିତ ଭାବେ ସେମାନଙ୍କ ପାଇଁ କରେଇଦେବି।
କିଶୋର ବୟସରେ ଦୁଇ ଭାଇ ଭଉଣୀ ଅସହାୟ। ଦୁହିଁଙ୍କୁ ଆଖି ଆଗରେ ଦେଖି ବିକଳ ହେଉଛନ୍ତି ବଡ଼ ଭାଇ। ଏ ପରିବାର ପାଇଁ ପ୍ରଶାସନର ସମବେଦନା ଓ ସହାୟତା କେତେ ଜରୁରୀ ଆଉ କହିବା ଦରକାର ନାହିଁ।
ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ଏବେ ନେଇଯିବା ଆଉ ଏକ ବିରତି। ତାଙ୍କ ବୟସ ବଢ଼ୁଛି, କିନ୍ତୁ ସେ ବୟସ୍କ ହେଉନାହାନ୍ତି। ଚଲାବୁଲା କରୁଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। 36 ବର୍ଷର ଭେଣ୍ଡିଆ ପୁଅ ମାନସିକ ଭାବରେ ଏତେ ଅବିକଶିତ ଯେ ଲାଳନ ପାଳନ କରିବାକୁ ଯାଇ ନୟାନ୍ତ ହୋଇସାରିଲେଣି ବୁଢ଼ା ବାପା ମା। ଦୁହିଁଙ୍କୁ ବି ମାଡ଼ି ବସିଲାଣି ରୋଗ। ବଡ଼ ଚିନ୍ତା, ସେମାନେ ଆରପାରିକୁ ଚାଲିଗଲେ କ'ଣ ହେବ ତାଙ୍କ ପୁଅର ଭବିଷ୍ୟତ? ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ଗାଁ ବନମାଳୀ ପଣ୍ଡାଙ୍କ ପରିବାର ସହୁଥିବା ବର୍ଷ ବର୍ଷର ଏ ପୀଡ଼ା ଅନ୍ତତଃ କିଛି ସରକାରଙ୍କ ଆର୍ଥିକ ପ୍ରୋତ୍ସାହନରେ ଲାଘବ ହୋଇପାରନ୍ତା, କିନ୍ତୁ ଦୁର୍ଭାଗ୍ୟ ସେତିକ ବି ହୋଇପାରୁନି।
ପୁଅ ଯେମିତି ହେଉ ସେ ପୁଅ ବଞ୍ଚିଥିବା ଯାଏ ପୁଅକୁ କୋଳେଇ ଧରିଥିବେ ବାପା ମା, ଦେହରେ ଜୁ ଥିବା ଯାଏଁ ଆଉଁସି ଦେଉଥିବେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ଗାଁର ଏ ଦୃଶ୍ୟ ତାର ଜ୍ୱଳନ୍ତ ପ୍ରମାଣ।
ଜନ୍ମରୁ 36 ବର୍ଷ, ପୁରା 36 ବର୍ଷ ପରିଶ୍ରମ କରି ବଞ୍ଚାଇ ରଖିଛନ୍ତି ବୃଦ୍ଧ ବାପା ପିତାମାତା ନିଜ ସନ୍ତାନକୁ।
ପୋଡ଼ାଡିହ ଗାଁ ବନମାଳୀ ପଣ୍ଡାଙ୍କ ଭେଣ୍ଡିଆ ପୁଅ ଭିକାରୀ। ମାନସିକ ସ୍ତରରେ ଅବିକଶିତ ପୁଅ ପାଇଁ ଧନ୍ଦି ହେଉଛନ୍ତି ବୁଢ଼ା ବାପା ମା। ପୁଅକୁ ବୟସ ହେଲାଣି 36। ବାତରୋଗରେ ପୀଡ଼ିତ ମା ଜନ୍ମରୁ ଏଯାଏ ପୁଅକୁ ଖୁଆଇ ପିଆଇ ଦେଉଛନ୍ତି, କୋଳରେ ଶୁଆଇ ଦେଉଛନ୍ତି।
ତାକୁ ଗାଧେଇ ଦେଇ, ତାକୁ ଦାନ୍ତ ଘଷେଇ ଦେଇ, ତାକୁ ଯୋଡ଼େ ଖୁଆଇ ଦେଇ ପାରିଦେଲେ ଶୋଇବ, ପିନ୍ଧେଇଦେଲେ ପିନ୍ଧିବ, ଏମିତି ସବୁ ତା କାମ, ଆଉ କିଛି ସେ କରିପାରୁନି। 36 ବର୍ଷ ହେଲାଣି, ଜନ୍ମ ହେଲା ଦିନୁ ଏମିତି କରିଆଉଛି। ଆଉ ଏଣିକି କଲାବେଳକୁ ଭାରି ମୋତେ ବାଧୁଛି, କରିପାରୁନି। ମୋର ଯଦି ଇଆଡ଼େ ଜଞ୍ଜାଳ ଲାଗିଛି, ମୁଁ ଆଡ଼େ ଦେଇପାରୁନି, ତାହେଲେ କାନ୍ଦିଲାରୁ ମୁଁ କହୁଛି, ମା ଭୋକ ହେଲାଣି, କାନ୍ଦୁଛି, ଯାଉଛି ଖାଇବାକୁ ଦେବି। ସରକାର ଯଦି ଦେବେ ତାକୁ ଯିବ ଖାଇକି, ନହେଲେ ନାହିଁ। ଆଉ ବାପ ଘର କିଛି ଜମି ନାହିଁ, ବାଡ଼ି ନାହିଁ, ପୋଖରୀ ଘର, ଏଇଥିରେ ଆମେ ପଡ଼ିଛୁ।
ଜନ୍ମର କିଛି ମାସ ପରେ ସ୍ଥିର ହୋଇଗଲା ପୁଅ, ବଣା ହୋଇଗଲା ବୁଦ୍ଧି। ପୁଅର ଚିକିତ୍ସା ପାଇଁ କେତେ କୁଆଡ଼େ ନେଇନାହାନ୍ତି ବନମାଳୀ, କିନ୍ତୁ ପୁଅର ସୌଭାଗ୍ୟ ଲେଉଟି ନାହିଁ। ବୟସର ଭାରରେ ଭାଙ୍ଗି ପଡ଼ିଲେଣି ବନମାଳୀ। ତା ସାଙ୍ଗକୁ କାବୁ କରି ନେଇଛି ହୃଦରୋଗ। ଭାଳି ହେଉଛନ୍ତି ବାପା ମା। ପାଚିଲା ବୟସ ଆରପାରିକୁ ଟାଣିନେଲେ କେମିତି ବଞ୍ଚିବ ପୁଅ?
ଭୁବନେଶ୍ୱର ଶିଶୁ ମନ୍ଦିର, ବାଙ୍କି ଶିଶୁ ମନ୍ଦିର, ଖୋର୍ଦ୍ଧା ଶିଶୁ ମନ୍ଦିର ସବୁଆଡ଼େ ବୁଲେଇକିରି ସେତେବେଳେ ଲାଗିଲୁ। ସେ କହିଲେ ଆସ୍ତେ ଆସ୍ତେ ଭଲ ହେଇଯିବ। ସେଠୁ ସେମିତି ଗଲା 10-11 ବର୍ଷ, ଭଲ ହେଲାନି। ସେଠୁ ନେଇକି ଗଲି କଟକ। କଟକ ନେଇକି ଗଲି, ସେ ସବୁ 2 ଦିନ ରଖିଲେ, ପରୀକ୍ଷା ପତ୍ର କଲେ। କହିଲେ ଆକୁ ଏଠି କରିହେବନି, ଆପଣ ନେଇକି ଯାଆନ୍ତୁ, ଯିବେ ଭେଲୋର। ଆଉ ତାକୁ ପିଛା ଖର୍ଚ୍ଚ କରିପାରିଲିନି କି ତାକୁ କିଛି କରିପାରିଲିନି, ଏମିତି ରହିଲା, ପଇସା ତ ନାହିଁ।
ପୁଅ ଭଲ ହୋଇପାରିବ, ଭଲ ମେଡିକାଲରେ ଦରକାର ଉନ୍ନତ ଚିକିତ୍ସା। ଗରିବ ବ୍ରାହ୍ମଣ ପରିବାରର ଆଉ କିଛି ବୋଲି କିଛି ନାହିଁ। ବୁଢ଼ା ବାପା ମା ଓ ଭିନ୍ନକ୍ଷମ ପୁଅକୁ ଭତ୍ତା ସହ ଚାଉଳ ଗଣ୍ଡେ ଯାହା ମିଳୁଛି। ମାସିକ ଭତ୍ତା 300 ଟଙ୍କାରୁ ଯଦି 500 ଟଙ୍କା ହୋଇପାରନ୍ତା, ଅନ୍ତତଃ ପୁଅର ଔଷଧ ଖର୍ଚ୍ଚ ଭରଣା କରିପାରନ୍ତେ ବନମାଳୀ।
ମୁଁ ବୁଢ଼ା ହେଲିଣି, ଆଉ ଲାଗିପାରୁନି। ରୋଗ ବାହାରିଲା ଯେ ଏଠି ବସିଛି ଏମିତି, ପଇସା ନାହିଁ, ପତ୍ର ନାହିଁ, ଖର୍ଚ୍ଚ କରିବାକୁ, ରୋଗ ଭଲ କରିବାକୁ କେଉଁଠୁ ପଇସା ପତ୍ର ଆଣି। 300 ଟଙ୍କା ପାଉଛି, ସିଏ କେଉଁଠିକି ପାଉଛି? 500 ଟଙ୍କା ହେଲେ ଯାହା ଟିକେ ହୁଅନ୍ତା, ଚଳନ୍ତି, କି ନହେଲେ ଔଷଧ 500 ଟଙ୍କାର ଆଣନ୍ତି, ମାସକୁ ଖାଆନ୍ତି ବୋଲିକି କାହିଁ କେଉଁଠି।
ନିୟତିର ଏକି ନିୟମ, ବାପା ମା ପୁଅ ପରିବାରର ସବୁ ସଦସ୍ୟ ଜୀବନର ଦୋଛକିରେ। ଲୁହ ନିଗିଡ଼ି ଆସୁଛି ସାହି ଭାଇଙ୍କ ଆଖିରୁ। ସମସ୍ତେ ବିନୀତ କଣ୍ଠରେ ସରକାରଙ୍କୁ ନେହୁରା ହୋଇଛନ୍ତି ଏ ପରିବାର ଉପରେ କୃପାଦୃଷ୍ଟି ପକାଇବାକୁ।
ଦେଖିଲେ ତ ବେଶୀ ଦୁଃଖ ଲାଗୁଛି, ଆଖିରୁ ଲୁହ ବୋହିଯାଉଛି। ଆଉ ଦି ପ୍ରାଣୀ ଯାକ ଭାରି କଷ୍ଟରେ ଚଳୁଛନ୍ତି। ଆଉ ପୁଅଟେ ତ କିଛି ଜାଣୁନି, ଆଉ କ'ଣ କରିବେ? ସେ ଇଏ ଦାନ୍ତ ଘଷେଇ ଦେବେ, ଖୁଆଇ ଦେବେ, ଝାଡ଼ା ପରିସ୍ରା ତାର ସେବା ଶୁଶ୍ରୂଷା କରିବେ। ସେ ସ୍ୱାସ୍ଥ୍ୟ ବୀମାଟା ଯଦି ରେନ୍ୟୁ ହେଇଯାଆନ୍ତା, କେଜାଣି କ'ଣ କାର୍ଯ୍ୟକାରୀ ହୁଅନ୍ତା। ଆଉ ଏଇଆ 500 ଟଙ୍କା ଯଦି ମିଳନ୍ତା, ତାହେଲେ ମେଡ଼ିସିନ ଖାଇବା ଦ୍ୱାରା ଟିକେ ସେ ଉପକୃତ ହୁଅନ୍ତେ।
ମାଗଣା ଚିକିତ୍ସା ଆଉ 500 ଟଙ୍କା ଭତ୍ତା, ଆଉ ଏଇ ତାଙ୍କ ଯେଉଁ ବୃଦ୍ଧ ବୋପା ମା ସିଏ କେମିତି ଚଳିବେ, ତାଙ୍କ ପାଇଁ କ'ଣ ଟିକେ ସୁବିଧା ସୁଯୋଗ ସରକାର ତରଫରୁ।
ବୟସ ହୋଇଛି କିନ୍ତୁ ବୟସ୍କ ହୋଇନି। ଚାଲୁଛି ବୁଲୁଛି କିନ୍ତୁ ପାଟି ଖୋଲି କିଛି କହିପାରୁନି। ପାଦେ ପାଦେ ପୁଅକୁ ଜଗିବା ସହ ଢୋକ ଦେଇ ଜିଆଇଛନ୍ତି ରୋଗିଣା ବାପା ମା।
ଆଶା କରୁଛୁ ଆମର ଏ କାର୍ଯ୍ୟକ୍ରମ ଜରିଆରେ ଏସବୁ ଗାଁ ଓ ଲୋକଙ୍କର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ତାହେଲେ ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।